ପ୍ରେମ ନିଶା ନିଆରା, କାହାକୁ ସୁଧାରି ଭଲ ବାଟକୁ ନେଇ ଆସେ ତ କାହାକୁ ବନାଇ ଦିଏ ଅପରାଧୀ। ପ୍ରତିଶୋଧ ପାଇଁ ପ୍ରେମିକ ରଚିଲା ଅପହରଣ ପ୍ଲାନ୍। ଫିଲ୍ମ ଷ୍ଟାଇଲରେ ଗୁଣ୍ଡା ଲଗେଇ ରାସ୍ତା ଉପରୁ ନିଜ ପ୍ରେମିକାକୁ କଲା ଅପହରଣ। ତାପରେ କରିଥାନ୍ତା କ'ଣ, ସବୁ କହିଲା ପୋଲିସ ଆଗରେ। ଅଗଷ୍ଟ 11 ତାରିଖ, ସ୍ଥାନ ନୟାଗଡ଼ ସହର, ସମୟ ସନ୍ଧ୍ୟା 6ଟା। ପ୍ରତିଦିନ ଭଳି ଘରୋଇ ମେଡିକାଲରୁ ଡ୍ୟୁଟି ସାରି ସାଇକେଲରେ ଗାଁକୁ ଫେରୁଥିଲେ ଯୁବତୀ। ମାତ୍ର 7ରୁ 8 କିଲୋମିଟର ରାସ୍ତା, 15ରୁ 20 ମିନିଟ୍ରେ ପହଞ୍ଚିଯିବେ ଘରେ। କିନ୍ତୁ କିଏ ଜାଣିଥିଲା ଆଗରେ ଅପେକ୍ଷା କରିଥିଲା ବଡ଼ ଅଘଟଣ। ରାଜପଟଣା ଗାଁ ନିକଟରେ ହଠାତ୍ ସାଇକେଲ ଆଗରେ ଅଟକିଗଲା ଏକ ନାଲି ରଙ୍ଗର କାର୍। ଏହାପରେ ଯୁବତୀଙ୍କୁ କାର୍ ଭିତରକୁ ଟାଣି ନେଲା ଦୁଇଟି ହାତ। ଫୋନ୍ ଛଡ଼ାଇ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ। ଅପହରଣକାରୀଙ୍କ ମଧ୍ୟରେ ଥିଲେ ଜଣେ ଚିହ୍ନା ମୁହଁ।
ସେ ଗାଡ଼ିଟା ରଖିଲେ ଗୋଡ଼ିଆଳି ଗାଁରେ ଦିନ 2ଟାରୁ ରଖିକି ପିଲାକୁ ଫଲୋ କରିଛନ୍ତି। ରାଜପାଟଣାକୁ ଗୋଡ଼ିଆଳି ହେଉଥାନ୍ତି। ସେ ତା ଟାଇମ୍ ଦେଖିକି ପିଲା ଆସିଲେ। ଆଗରେ ଗୋଟେ ସେ ଝିଅ ଆଗରେ ଆଉ ଗୋଟେ ଝିଅ ପଛରେ। ସେ ଆସିବା ଭିତରେ ତାକୁ ଏଇଠି ବାଟରେ ଜଗିକି ପେଲାପେଲି କରିକି ତା ଗାଡ଼ିରେ ଜୋର ଜୁଲୁମ କରିକି ବସେଇଦେଲେ। ଫିଲ୍ମ ଷ୍ଟାଇଲ୍ କରିକି ବସେଇକି ତାକୁ ନେଇକି ପଳେଇଲେ। ପାଟିରେ ଲୁଗା ବାନ୍ଧିକି ନେଇକି ପଳେଇଛନ୍ତି ଇଆଡ଼େ ନାଠିପଡ଼ା ଆଡ଼େ।
ଚିହ୍ନା ମୁହଁ ଥିଲା ପ୍ରେମିକର। କୌଣସି ଏକ କାରଣରୁ ଯୁବତୀ ଜଣଙ୍କ ପ୍ରେମ ସମ୍ପର୍କରୁ ଦୂରେଇ ରହିବାରୁ ବିବାହ ପାଇଁ ଯୁବତୀଙ୍କ ଘରକୁ ପ୍ରସ୍ତାବ ପଠାଇଥିଲେ ସେ। ପ୍ରସ୍ତାବରେ ଯୁବତୀ ଏବଂ ତାଙ୍କ ପରିବାର ରାଜି ହେଲେନି। ତାପରେ ବଢ଼ିଲା ଟେନସନ୍। ପ୍ରେମରେ ବିଫଳତା ହଜମ ହେଇନଥିଲା ପ୍ରେମିକକୁ। ପ୍ରତାରଣାର ପ୍ରତିଶୋଧ ନେବା ପାଇଁ ନିଜର ସାଙ୍ଗ ସହ ମିଶି ଯୁବତୀଙ୍କୁ ଉଠାଇ ନେବାକୁ କରିଲା ଯୋଜନା। ପ୍ରେମିକ ବନିଗଲା ଅପରାଧୀ।
ଏକତରଫା ପ୍ରେମ ପାଇଁ ଯୁବତୀକୁ ଅପହରଣ। ଶୁକ୍ରବାର ସମୟ ସନ୍ଧ୍ୟା 6ଟା। ଯୁବତୀ ଜଣକ ନୟାଗଡ଼ରୁ ଡ୍ୟୁଟି ସାରି ନିଜ ଗାଁକୁ ଫେରୁଥିଲେ। ପୂର୍ବରୁ ଯୋଜନା କରିଥିବା ଦୁର୍ବୃତ୍ତମାନେ ଏହି ସ୍ଥାନରେ ଯୁବତୀ ପହଞ୍ଚିବା ବେଳେ ତାଙ୍କ ସାଇକେଲକୁ ଫୋପାଡ଼ି ଦେଇ କାର ଭିତରେ ଯୁବତୀକୁ ଅପହରଣ କରିନେଲେ। ଏହାପରେ 112କୁ ଗଲା କଲ୍, ପୋଲିସ ଆରମ୍ଭ କଲା ତଦନ୍ତ।
କ'ଣ ଥିଲା ଏହି ପ୍ରେମ କାହାଣୀ ପଛର ସତ? ଉଭୟଙ୍କ ମଧ୍ୟରେ ଥିଲା କିଛି ଗଭୀର ସମ୍ପର୍କ ନା ସାମାନ୍ୟ ପରିଚୟ, କଥାବାର୍ତ୍ତା, ହସର ଆଦାନ ପ୍ରଦାନ ପାଗଳ କରିଥିଲା ଅଭିଯୁକ୍ତ ରଘୁନାଥଙ୍କୁ? ଏକତରଫା ପ୍ରେମରେ ନେଇଗଲେ କି ଏମିତି ନିଷ୍ପତ୍ତି? ଆଜି ସମାଜ ଆଗରେ ଅପରାଧୀଟିଏ ହୋଇ ଛିଡ଼ା ହୋଇଛି ପ୍ରେମିକ। ରଘୁନାଥଙ୍କ ଘର ଯୁବତୀଙ୍କ ପଡ଼ୋଶୀ ଗାଁ କେଶରପୁର। ରଘୁନାଥ ଲୁଗା ଦୋକାନ କରି ବ୍ୟବସାୟ କରୁଥିବା ବେଳେ ଯୁବତୀ ଜଣଙ୍କ ନୟାଗଡ଼ରେ ଘରୋଇ ମେଡିକାଲରେ ଚାକିରି କରିଥିଲେ। ଦୀର୍ଘ ଦିନ ଧରି ଉଭୟ ଉଭୟଙ୍କୁ ଜାଣିଥିଲେ, କଥାବାର୍ତ୍ତା ବି ଥିଲା। ତାକୁ କିଏ କିଏ ପ୍ରେମ ସମ୍ପର୍କ ମଧ୍ୟ କହୁଥାଇ ପାରନ୍ତି। କିନ୍ତୁ ହଠାତ୍ କ'ଣ ହେଲା, ଯୁବତୀ ଜଣକ ତାଙ୍କଠାରୁ ଦୂରେଇ ଗଲେ। ଏକତରଫା ଯୁବତୀଙ୍କୁ ଭଲ ପାଉଥିଲେ ରଘୁନାଥ। ଦୀର୍ଘ ଦିନ ଧରି ଭଲ ପାଉଥିବାରୁ ଏଭଳି କରିଥିବା ପୋଲିସ ପାଖରେ କହିଛି ମୁଖ୍ୟ ଅଭିଯୁକ୍ତ ରଘୁନାଥ ପ୍ରଧାନ।
ଲଭ୍ ମ୍ୟାଟର୍ ଥିଲା। ସେ ପୁଅକୁ, ସେ ୱାନ୍ ସାଇଡ଼୍ ପୁଅଟି ଝିଅକୁ ଲଭ୍ କରୁଥିଲା, କିନ୍ତୁ ଝିଅ ତାକୁ ଚାହୁଁନଥିଲା ବାହା ହେବା ପାଇଁ। ପୁଅ ଯେତେବେଳେ ଦେଖିଲା ସେ ଫେଲର୍ ହେଉଛି, ତାକୁ ଜବରଦସ୍ତ ଉଠାଇ ନେଇଗଲା।
ଯେ ଝିଅ ଗୋଟେ ଫୋର୍ସଫୁଲି ମ୍ୟାରେଜ୍ କରିବା ପାଇଁ ତାଙ୍କ ଘର ଲୋକ ଚାହୁଁଥିଲେ, କିଏ କିଏ ଏମିତି ପଇସା ପତ୍ର ନେଇକି। କିନ୍ତୁ ଏ ପୁଅ, ସେ ପୁଅ ଯେତିକି ତା ଏକତରଫା ପ୍ରେମ ତା ସହିତ କରୁଥିଲା, ଯାହାଫଳରେ ଏତେ ବଡ଼ ଷ୍ଟେପ୍ ସେ ନେଲା ଯେ ତାକୁ କିଡ଼ନାପ୍ କରି ନେଇକି ତାକୁ ଦଶପଲ୍ଲା ଜଙ୍ଗଲ ଭିତରେ ନେଇକି ତାକୁ କିଛି କ'ଣ ଅସୁବିଧା କରେଇଥାନ୍ତା ଭଗବାନଙ୍କର କଥା। ତେଣୁ ହୁଏତ ଆମ ପୋଲିସ ଭାଇମାନେ ସେଇଟାକୁ ତା ପୂର୍ବରୁ ତାଙ୍କର ପ୍ଲାନ୍ଟାକୁ, ଯୋଜନାଟା ପଣ୍ଡ କରିଦେଲେ।
ଯୁବତୀଙ୍କୁ ରାସ୍ତା ଉପରୁ ଉଠାଇ ନେଉଥିବା ବେଳେ ସେ ଗାଡ଼ି ଭିତରେ ଚିତ୍କାର କରିଥିଲେ ଯୁବତୀ। ଚିତ୍କାର ଶୁଣି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଗାଡ଼ି ଫଟୋ ଉଠାଇ 112କୁ କଲ୍ କରିଥିଲେ। କହିଥିଲେ ଜଣେ ଯୁବତୀଙ୍କୁ କାରରେ କିଛି ଯୁବକ ଅପହରଣ କରି ନେଉଛନ୍ତି। 112ରୁ କଲ୍ ଆସିବା ପରେ ଯୁବତୀଙ୍କୁ ଉଦ୍ଧାର ପାଇଁ ନୟାଗଡ଼ ପୋଲିସ ଆରମ୍ଭ କଲା କ୍ୱିକ୍ ଅପରେସନ। 4 ଘଣ୍ଟା ମଧ୍ୟରେ ଧରା ପଡ଼ିଲା ପ୍ରେମିକ।
112ରୁ ସିଧାସଳଖ ସଦର ଥାନାକୁ କଲ୍ ଆସିଲା, ରାସ୍ତାରେ ଯୁବତୀକୁ କରାଯାଇଛି ଅପହରଣ। 4 ଜଣ ଦୁର୍ବୃତ୍ତ ଯୁବତୀଙ୍କୁ କାର ଯୋଗେ ଅପହରଣ କରିନେଇଛନ୍ତି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ହଠାତ୍ ଏହି କଲ୍ ବାଜିବା ପରେ ସଦର ଥାନା ପୋଲିସ ଆକ୍ଟିଭ ହେଲା। ନୟାଗଡ଼ର ସମସ୍ତ ଲଜ୍ ଏବଂ ହୋଟେଲ ଉପରେ ଛାନଭିନ କଲା ଆଉ ନମ୍ବରକୁ ଟ୍ରାକ୍ କରି ସିଧାସଳଖ ପହଞ୍ଚିଲା ଅପହରଣକାରୀଙ୍କ ପାଖରେ।
ଫିଲ୍ମ ଷ୍ଟାଇଲରେ ଅପହୃତା ଯୁବତୀଙ୍କୁ ଉଦ୍ଧାର କଲା ନୟାଗଡ଼ ସଦର ଥାନା ପୋଲିସ। ଆଉ ଗିରଫ କରିବାରେ ସଫଳ ହେଲା ଅପହରଣକାରୀ ପ୍ରେମିକ ଓ ତାର ସହଯୋଗୀଙ୍କୁ।
ଜାଗା, ଯେଉଁ ଜାଗାରେ ଘଟଣା ଘଟିଛି ସେଟା ସୁନସାନ ଜାଗା। ସେତେବେଳେ ଗୋଟିଏ ପିଲା ଯାଉଥିଲେ, ଯିଏକି ଏ ପିଲାଟିକୁ ଦେଖି ସେ ଝିଅଟି ହେଲ୍ପ ହେଲ୍ପ ବୋଲି ଯେତେବେଳେ କହିଦେଇଛି, ଏ ପିଲାଟି ତାର ଗାଡ଼ିର ଫଟୋ ଉଠାଇ ଦେଇଥିଲା ଏବଂ ଇମିଡ଼ିଏଟ୍ ସେ ଆମକୁ ସାଇବରକୁ କଲ୍ କରିଥିଲା। ଏବଂ ଆମ ପିଲାର ଝିଅର ଗାର୍ଡ଼ିଆନଙ୍କ ପାଖରୁ ଆମେ ଖବର ନ ପାଇ ସେ ଅଜଣା ବ୍ୟକ୍ତିର ସାଇବର କଲ୍ ବଳରେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେବାକୁ ଯାଇଥିଲୁ ଏବଂ ତାପରେ ଆମର ଏସ୍ ପି ସାର୍ଙ୍କର ପ୍ରପର୍ ଗାଇଡ଼ାନ୍ସ ରହିଲା ଏବଂ ସାଇବର ସେଲ୍ ଦ୍ୱାରା ଆମେ ସକ୍ସେସ୍ ହେଇପାରିଛୁ।
ଏବେ ପ୍ରଶ୍ନ, ପ୍ରେମିକର କ'ଣ ହେବ? ସତରେ କ'ଣ ଏକତରଫା ପ୍ରେମ ଥିଲା ନା ୟା ପଛରେ ରହିଛି ଆଉ କିଛି କାହାଣୀ? ଯଦି ସମ୍ପର୍କ ଥିଲା, ତାହେଲେ ଉଭୟ ପରିବାର ଏହାକୁ ସମାଧାନ କଲେ ନାହିଁ କାହିଁକି? ସାଙ୍ଗମାନେ ବୁଝାଇବା ବଦଳରେ ଅପରାଧରେ ସାଥ ଦେଲେ କେମିତି?